ବର୍ତ୍ତମାନ ସମୟରେ ପୁଣି ନବ ଦାସଙ୍କର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ଖବର। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ସୁରାଗ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଯାହା ନବ ଦାସଙ୍କର ହତ୍ୟା ମାମଲାରେ ସାମ୍ନାକୁ ଆସିଛି। ଲାଟିନ୍ ଟାଙ୍କି ଖୋଳାଖୋଳି ପରେ ନବ ଦାସଙ୍କର ହତ୍ୟା ମାମଲା ସହିତ ଜଡ଼ିତ କିଛି ଏମିତି ସୁରାଗ ମିଳିଛି, ଚିଠି ମିଳିଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସିଛି, ନବ ଦାସଙ୍କର ହତ୍ୟା ପରେ ସାମ୍ନାକୁ ଆସିଛି ଏକ ସାଂଘାତିକ ଅପଡେଟ୍, ଯାହାକି ନବ ଦାସଙ୍କର ହତ୍ୟା ପରେ ଗୋପାଳ ଦାସ ଯାଇଥିଲେ ପୋଲିସ ଅଫିସର ଟଏଲେଟକୁ ଏବଂ ଟଏଲେଟରେ ଫ୍ଲାସ୍ କରି କିଛି କାଗଜକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ସୁରାଗ ପାଇଲା, ଲାଟ୍ରିନ୍ ଟାଙ୍କି ଓପନ୍ ଭାଙ୍ଗିଥିଲା, ଭାଙ୍ଗିବା ପରେ ସେଇ ଚିଠି ଗୁଡ଼ିକ ମଧ୍ୟ ପାଇଛି ଏବଂ ଏହି ଚିଠି ଗୁଡ଼ିକ ଖୋଲିବା ପରେ ହିଁ ସବୁକିଛି ସ୍ପଷ୍ଟୀକରଣ ମିଳିଯିବ। ଏହାର ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ଏହି ଚିଠି ଗୋପାଳ ଦାସକୁ କିଏ ଦେଇଥିଲା ଏବଂ ଏହି ଚିଠିରେ କାହାର ନାଁ ଏବଂ କ'ଣ ସବୁ ଉଲ୍ଲେଖ ରହିଛି, ସବୁକିଛିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ସବୁକିଛିର ତନାଘନା କ୍ରାଇମବ୍ରାଞ୍ଚ କରିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସୁରାଗ ଆସିବାରେ ଲାଗିଛି। ଗୋପାଳ ଦାସ କ'ଣ ପାଇଁ ନବ ଦାସକୁ ଗୁଳି କରି ହତ୍ୟା କଲା, ଯାହାକି ସବୁଠି ବଡ଼ ପ୍ରଶ୍ନ। କ'ଣ ଏହା ଷଡ଼ଯନ୍ତ୍ର ହୋଇପାରେ ନା ଗୋପାଳ ଦାସ ନିଜେ କୌଣସି ରାଗବଶତଃ ନବ ଦାସକୁ ହତ୍ୟା କରିଛି, ଯାହାର ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କ୍ରାଇମବ୍ରାଞ୍ଚର ମୁଖ୍ୟ ଡିଜି ଏ ଘଟଣାର ନିଜେ ତଦାରଖ କରୁଛନ୍ତି ବର୍ତ୍ତମାନ ସମୟରେ। ଗତକାଲି ଯାହା ଆପଣମାନେ ଜାଣିଥିବେ କି ରାତି ଅଧରେ ପାଣି ଲାଟ୍ରିନ୍ ଟାଙ୍କିକୁ ଖୋଳା ଯାଉଥିଲା ଏବଂ କାଗଜପତ୍ର ଟୁକୁରା ଗୁଡ଼ିକ ବାହାରିଥିଲା। ପାଖାପାଖି 20 ଖଣ୍ଡରୁ ଅଧିକ କାଗଜ ଟୁକୁରା ଗୁଡ଼ିକ ବାହାରିଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଆସିଛି। ଏହା କାହାର ହାତ ଲେଖା ହୋଇଥାଇପାରେ, ସବୁକିଛି ଘଟଣା ସ୍ପଷ୍ଟୀକରଣ ଖୁବ୍ ଶୀଘ୍ର ମିଳିଯିବ। ଆସ୍ତେ ଆସ୍ତେ ସୁରାକର ଖୋଲିବାରେ ଲାଗିଛି। ଆଉ ସମୟ ରହିଲା 3 ଦିନ। 3 ଦିନ ଭିତରେ କ୍ରାଇମବ୍ରାଞ୍ଚ ସବୁକିଛି ରିପୋର୍ଟ ଦେବାକୁ ଚେଷ୍ଟା କରିବ। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, କ୍ରାଇମବ୍ରାଞ୍ଚ କ'ଣ ନିଜର ତଦନ୍ତରେ ସଫଳ ହେବ? ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇପାରିବେ।